ଆସନ୍ତା 16ରେ ସୁନ୍ଦରଗଡ଼ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗସ୍ତ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହେଲାଣି। ସୁନ୍ଦରଗଡ଼ ଜିଲ୍ଲାପାଳ ରାଉରକେଲାରେ ବିଭିନ୍ନ ପ୍ରକଳ୍ପ ରିଭ୍ୟୁ କରିବା ସହ ହକି ଷ୍ଟାଡିୟମର ଶିଳାନ୍ୟାସ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ଜିଲ୍ଲାର 17ଟି ବ୍ଲକରେ 17ଟି ସିନ୍ଥେଟିକ୍ ହକି ଷ୍ଟାଡିୟମ ନିର୍ମାଣ ସହ ରାଉରକେଲାରେ ହକି ଷ୍ଟାଡିୟମର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ବିଜେଡ଼ିର କର୍ମକର୍ତ୍ତାଙ୍କ ମଧ୍ୟରେ ବି ଗସ୍ତକୁ ନେଇ ବେଶ ଉତ୍ସାହ ଦେଖାଦେଇଛି। କୋଭିଡ ପୂର୍ବରୁ ଜିଲ୍ଲା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ପ୍ରାୟ 1500 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଓ ଯୋଜନାର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଥିଲେ।
We have road projects, we have water supply projects, we have mega lift irrigation projects, ଏମିତି ସବୁ ପ୍ରକାର ପ୍ରୋଜେକ୍ଟସ୍ ଅଛି। ଫାଇନାଲାଇଜ୍ କରୁଛୁ କ'ଣ କ'ଣ ଆମେ ବେଷ୍ଟ ଅନରେବଲ୍ ସିଏମ୍ଙ୍କର ପ୍ରେଜେନ୍ସରେ କରିବାକୁ ବେଷ୍ଟ କ'ଣ ରହିବ, ସେଇଟା ଆମେ ଫାଇନାଲାଇଜ୍ କରୁଛୁ। Almost majority of the project complete କରିକି ଆମେ ଆଜି ଇନାଗୁରେସନ୍ ପାଇଁ ରଖିଛୁ। So very soon you will know, ସାର୍ଙ୍କର ଟୁର୍ ପ୍ରୋଗ୍ରାମ୍ ଫାଇନାଲାଇଜ୍ ହେଲା ପରେ ଆପଣ ହିଁ ନିଜେ ଜାଣୁଥିବ କି ଏକ୍ଜାକ୍ଟଲି ଆମେ କେତେଟା ଫାଇନାଲାଇଜ୍ ହେଇପାରିଛି। We will ensure that all the projects are taken up and completed on priority basis.